କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ମାଙ୍ଖ ଗ୍ରାମରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 11ତମ ବାର୍ଷିକ ଉତ୍ସବ ମଙ୍ଗଳବାର ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଗଣେଶ୍ୱର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଗୋବିନ୍ଦପୁର ଥାନା ଆଇଆଇସି ରବିନାରାୟଣ ବେହେରା ଓ ସମାଜସେବୀ ଶରତ ଚନ୍ଦ୍ର ଦାସ, କର୍ଷଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶକ୍ତି ପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
କହିସାରିଲେଣି, ମୁଁ ବି ବେଶୀ କିଛି କହିବିନି, କାରଣ ଆପଣମାନେ ଯୋଉଥିପାଇଁ ଆସିଛନ୍ତି ତାକୁ ହିଁ ଅପେକ୍ଷା କରିଛନ୍ତି। ଆମମାନଙ୍କ ଭାଷଣ ଶୁଣିବା ପାଇଁ ଆସିନାହାନ୍ତି। ଆଉ ଆମେ ବି ବେଶୀ ଆପଣଙ୍କୁ କହିବାକୁ ଚାହୁଁନାହୁଁ। ଛୋଟିଆ ଜିନିଷ ଯୋଉଟା ବି ସମସ୍ତେ କହୁଛନ୍ତି, ମୁଁ ବି ସେଇ ଜିନିଷଟା କହୁଛି। ପିଲାମାନଙ୍କୁ ପାଠ ପଢ଼େଇବା ଅପେକ୍ଷା ତାଙ୍କୁ ଭଲ ମଣିଷଟିଏ ଗଢ଼ି ତୋଳିବା, ସେଇଟା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା ଆମେ ଶିକ୍ଷକ ଉପରେ ଛାଡ଼ିଦେଲେ ହେବ ନାହିଁ। ମା, ବାପା, ଭାଇ, ବନ୍ଧୁ ସମସ୍ତେ ତାଙ୍କୁ ଗୋଟେ ଭଲ ମଣିଷ ଗଢ଼ି ତୋଳିବା, କେମିତି ସମାଜରେ ଭଲ ମଣିଷଟିଏ ହବ। କାରଣ ଭଲ ମଣିଷଟିଏ ହେଲେ ସେ ସମାଜରେ ବଞ୍ଚିପାରିବ ଏବଂ ଆଜିକାଲି ରୋଜଗାର କରିବା, ରୋଜଗାରକ୍ଷମ ମଧ୍ୟ ହୋଇପାରିବ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟର ସଭାପତି ପ୍ରଦୀପ୍ତ କୁମାର ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ସମ୍ପାଦକ ଧନଞ୍ଜୟ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା।
ଆପଣଙ୍କ ପରିଚୟଟା?
ମୁଁ ଜିଗୁନିଶା ବିବି, ଏଇ ବିଦ୍ୟାଳୟର ପର୍ଯ୍ୟାୟ ପ୍ରମୁଖ। ମୁଁ ଦୀର୍ଘ 11 ଯେଉଁ 14 ବର୍ଷ ହେଲାଣି କାମ କରି ଆସୁଛି ବିଦ୍ୟାଳୟରେ। ବର୍ତ୍ତମାନ ଆମର 11ତମ ବାର୍ଷିକ ଉତ୍ସବ ଚାଲିଛି। ତ ପିଲାମାନଙ୍କୁ ଆମେ ବହୁତ କଷ୍ଟରେ ରେଡ଼ି କରେଇଲୁ। ତ ବହୁତ କମ୍ ସମୟ ମଧ୍ୟରେ ଆମର ଏ ପ୍ରୋଗ୍ରାମଟା ଆମେ କଲୁ। ଏବେ ପ୍ରୋଗ୍ରାମଟା ଚାଲିଛି, ଖୁସି ଲାଗୁଛି।
ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମ ଆଜି ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ତା ପିଲାଙ୍କ ପାଇଁ କେତେ ଉପଯୋଗୀ ଆଉ ପାଠ୍ୟ ଉପକରଣ ବିଷୟରେ କ'ଣ ଆପଣ କହିବେ?
ଆଜ୍ଞା, ପିଲାମାନଙ୍କର ଯେଉଁ ଆମର ଯେଉଁ ସହପାଠ୍ୟ କ୍ରିୟାକଳାପରେ ରହୁଛି, ନାଚ, ଗୀତ, ଗପ ମାଧ୍ୟମରେ ଆମେ ପିଲାମାନଙ୍କୁ ପଢ଼ଉ। ତ ଶିଶୁ ବାଟିକାର ଯେଉଁ ପିଲାମାନେ ଆମର ପରିବେଷଣ କଲେ ଯେଉଁ ଗୀତ ଗୁଡ଼ା, ବାଟିକାର ଗୀତ, ତ ସେଇ ଗୀତ ଗୁଡ଼ିକୁ ଆମେ ପିଲାମାନଙ୍କୁ ରେଡ଼ି କରେଇଥିଲୁ କରିବା ପାଇଁ। ତ ସେଥିରୁ ମଧ୍ୟ ଅଭିଭାବକମାନେ କିଛି ଜାଣିବାକୁ ପାଇବେ। ତ ଏମିତି ଏଇଭଳି ଭାବରେ ଆମେ ପ୍ରୋଗ୍ରାମଟିକୁ କରିଛୁ। ତେଣୁ ଦେଶ ଉପରେ, ଯେଉଁ ଦେଶଭକ୍ତି ଉପରେ ମଧ୍ୟ ଆମେ ଦେଶଭକ୍ତି ଆଧାରିତ କେତେଟା ନୃତ୍ୟ କରେଇଛୁ। ତ ଭାବୁଛି ବୋଧହୁଏ ଦର୍ଶକମାନଙ୍କୁ ଏହା ମନ
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।